ନହେଲେ ମୋତେ ଆରେଷ୍ଟ କରନ୍ତୁ। ମୁଁ ଯଦି ଚୋରି କରିଛି, ଆପଣ ଦେଖୁଛନ୍ତି, ମୋତେ ଆରେଷ୍ଟ କରିବେ ନା।
ଖଣି ଅଧିକାରୀଙ୍କୁ ଅଟକ ରଖି ବନ୍ଧା ହେଲେ ବାଲି ମାଫିଆ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଥେଙ୍ଗଡ଼ିଆ ନିକଟରେ ବେଆଇନ ଭାବରେ ଗଚ୍ଛିତ ଥିବା ବାଲି ଷ୍ଟକ୍ ଉପରେ ଜଳେଶ୍ୱର ଏବଂ ବସ୍ତା ଜୁନିୟର ଖଣି ଅଧିକାରୀ ଚଢ଼ାଉ କରିଥିଲେ। ଏହି ସମୟରେ ବେଆଇନ ଭାବରେ ବାଲି ଗଚ୍ଛିତ ରଖିଥିବା ବେଣାପୁରା ଗ୍ରାମର ଅଶ୍ୱିନୀ କୁମାର ପଣ୍ଡା ସେମାନଙ୍କୁ ଅଟକ ରଖିବା ସହ ଆକ୍ରମଣ ଉଦ୍ୟମ କରିଥିଲେ। ଖବର ପାଇ ବସ୍ତା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଶ୍ୱିନୀଙ୍କୁ ଉଠାଇ ଆଣି ଥାନାରେ ଅଟକ ରଖିଛି। ଅଶ୍ୱିନୀ ସୁବର୍ଣ୍ଣରେଖା ନଦୀରୁ ବେଆଇନ ଭାବରେ ବାଲି ଉତ୍ତୋଳନ କରି ଗଚ୍ଛିତ ରଖି ଚଢ଼ା ଦରରେ ବିକ୍ରି କରୁଥିବା ନେଇ ବାରମ୍ବାର ଅଭିଯୋଗ ହେଉଥିଲା। ଆଜି ସକାଳେ ବାଲେଶ୍ୱର ଖଣି ଅଧିକାରିଣୀ ସନ୍ତୋଷୀ ପ୍ରଭା ସେଠୀ ଏହି ଷ୍ଟକରେ ଚଢ଼ାଉ କରି ଗୋଟିଏ ଗାଡ଼ି ଜବତ କରିଥିଲେ। ଅପରାହ୍ନରେ ଜଳେଶ୍ୱର ଏବଂ ବସ୍ତା ଜୁନିୟର ଖଣି ଅଧିକାରୀ ଗଚ୍ଛିତ ଥିବା ବାଲିର ତଦନ୍ତ କରିବା ପାଇଁ ଆସିଥିବା ବେଳେ ଅଶ୍ୱିନୀ ତାଙ୍କୁ ଅଟକ ରଖିଥିଲେ।
ମୁଁ କହିଥିଲି ଆରେଷ୍ଟ ମାନେ ଆରେଷ୍ଟ ହେଇଗଲା।
ନା, ମୁଁ ସେମିତି ଯିବିନି।
ବସନ୍ତୁ।
ଆପଣ ହ୍ୟାଣ୍ଡକଫ୍ ପକେଇ ନିଅନ୍ତୁ।
କଣ? ହ୍ୟାଣ୍ଡକଫ୍?
ମିଡ଼ିଆ ଅଛି ନା? ମିଡ଼ିଆ ଅଛି ନା?
ସାମ୍ନାରେ ହିଁ କହୁଛି ଆପଣ।
ହଁ।
ଆପଣ ଆରେଷ୍ଟ ହେବା ପାଇଁ ଚାହୁଁଛନ୍ତି ବା କହିଲେ।
ନା, ମୁଁ କାହିଁ ଚାହିଁବି?
ଆପଣ କହୁଛନ୍ତି ମତେ ଆରେଷ୍ଟ।
ନା, ମୁଁ ଛାଡ଼ିବିନି। ମୋ ଜାଗାରେ ମୁଁ ଛାଡ଼ିବିନି।
କଣ ଗାଡ଼ି ଛାଡ଼ିବେନି?
ନା।
କାହିଁକି?
ଛାଡ଼ିବିନି ମୁଁ।
କଣ ପାଇଁ?
ଏଁ? କାହିଁକି ଆସିକି ମୋତେ ହାରାସ କରେଇଲେ?
କଣ ହାରାସ?
ମୁଁ କଣ ସୁଇସାଇଡ୍ କରିବି ଏଠି? ମୋ ପ୍ରେଷ୍ଟିଜ ନାହିଁ?
କଣ ହାରାସ କରେଇଲେ?
ଆରେ, ମୋ ବାଡ଼ି କାଲି ତ ଆପଣ ଆସିଥିଲେ, ସେଇ ବାଲି ମୋର ଲୋଡ ହଉଥିଲା, ମୁଁ ପେପର ଦେଖେଇବି କହୁଛି। ଆପଣ କାହିଁ ପୁଣି ଆସିକି ମୋତେ ହାରାସ କଲେ? ମୁଁ ଖାଉ ଖାଉ ପୁଣି ଦୌଡ଼ିକି ଆସିଲି। ଛାଡ଼ିବିନି ମୋର। ଇଏ କରନ୍ତୁ, ନହେଲେ ମୋତେ ଆରେଷ୍ଟ କରନ୍ତୁ। ମୁଁ ଯଦି ଚୋରି କରିଛି, ଆପଣ ଦେଖୁଛନ୍ତି, ମୋତେ ଆରେଷ୍ଟ କରିବେ ନା।
ଆପଣଙ୍କ ପ୍ରିୟ ସମ୍ପର୍କ ଲାଇଭ୍।